ଜୀ ସାର୍ଥକ ଫିଲ୍ମସରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ନୂଆ ଚଳଚ୍ଚିତ୍ର ଏଇ ରାକ୍ଷୀ ତୋର ରକ୍ଷା କବଚର ଅଡିଓ ରିଲିଜ୍ ହୋଇସାରିଛି। ଏହି ଚଳଚ୍ଚିତ୍ରରେ ଭାଇ ଭଉଣୀ ସମ୍ପର୍କକୁ ନେଇ ଏକ ସୁନ୍ଦର ରୂପରେ ଅବତାରଣା କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ପାରିବାରିକ କାହାଣୀକୁ ନେଇ ଚଳଚ୍ଚିତ୍ର ଗତିଶୀଳ ହୋଇଛି। କ୍ଷୀରୋଦ ପଟ୍ଟନାୟକ ଏଥିରେ ପ୍ରଯୋଜନା କରିଥିବା ବେଳେ ସହ ପ୍ରଯୋଜନା କରିଛନ୍ତି ଲିପ୍ସା ମିଶ୍ର। ଗିମିକ୍ ମାଷ୍ଟର ସଞ୍ଜୟ ନାୟକ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଥିବା ବେଳେ ପୂର୍ବରୁ ରାକ୍ଷୀକୁ ନେଇ ସଞ୍ଜୟ ନିର୍ମାଣ କରିଛନ୍ତି ରାକ୍ଷୀ ବାନ୍ଧିଲି ମୋ ରଖିବ ମନ।
ପ୍ରଡ୍ୟୁସର ବନିଗଲେ।
ନମସ୍କାର। ମୁଁ ଆକ୍ଚୁଆଲି ପ୍ରଡ୍ୟୁସର ବନିନି। ମୁଁ କେବଳ ନିଜ ଇଣ୍ଡଷ୍ଟ୍ରିର, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ ପାଏ, ଚେଷ୍ଟା କରିଛି କିଛି ଭଲ ଭଲ ଷ୍ଟୋରି କନସେପ୍ଟ ଆଣିକିରି ଆପଣମାନଙ୍କୁ ଦେଖିବା ପାଇଁ, ଟିକେ ଏଣ୍ଟରଟେନ୍ କରିବା ପାଇଁ। ଆଉ ଏଇଟା ପ୍ରଡ୍ୟୁସର ବୋଲି କିଛି ନାହିଁ, ଏଇଟା ଗୋଟେ ମାଧ୍ୟମ। ତା ବାଦ ଏଇ ରାକ୍ଷୀ ତୋ ରକ୍ଷା କବଚ, ରାକ୍ଷୀ ପୂର୍ଣ୍ଣିମାରେ ବହୁତ କମ୍ ଫିଲ୍ମ ଆଜିକାଲି ରିଲିଜ୍ ହେଉଛି। ତ ଯେତେବେଳେ ଆମେ ଏଇ କନସେପ୍ଟଟି ସଞ୍ଜୟ ସାର୍ ଜୀ ସାର୍ଥକ ଚ୍ୟାନେଲରେ ସମସ୍ତଙ୍କୁ ପ୍ରେଜେଣ୍ଟ କରିଥିଲେ, ସମସ୍ତଙ୍କୁ ମେମ୍ବର୍ସମାନଙ୍କୁ ବହୁତ ପସନ୍ଦ ଆସିଲା। ସେଥିପାଇଁ ସେମାନେ ଓକେ ବି କଲେ ଫିଲ୍ମଟାକୁ, ଏଇଟାକୁ ସୁଟ୍ କରାଯାଉ। ଆଣ୍ଡ ଆଜି ତାର audio release and title track specially ସବୁଯାକ ଗୀତ ବହୁତ ସୁନ୍ଦର ହେଇଛି। ସେଥିପାଇଁ ମୁଁ ହାର୍ଟଲି thanks କହିବି ଜୀ ସାର୍ଥକ ସମସ୍ତ ମେମ୍ବର୍ସଙ୍କୁ, ଡିରେକ୍ଟର, ପ୍ରଡ୍ୟୁସର କ୍ଷୀରୋଦ ପଟ୍ଟନାୟକ ଯିଏ ଅଛନ୍ତି ଆଣ୍ଡ ବାକି ସମସ୍ତେ ଲିରିସିଷ୍ଟ କୁହନ୍ତୁ, ସିଙ୍ଗର୍ସ କୁହନ୍ତୁ, ଅଲ୍ ଟେକ୍ନିସିଆନ୍ସ, କ୍ରୁ ମେମ୍ବର୍ସ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା ଦାସ। ଆପଣମାନେ ତ ମୋତେ ଦିବ୍ୟ ଦୃଷ୍ଟିରେ ଦୃଷ୍ଟି ଭୂମିକାରେ ଦେଖିଥିଲେ। ଫାଇନାଲି ଏବେ ଗୋଟେ ଫିଲ୍ମ ବି ହେଉଛି ଜୀ ସାର୍ଥକ ସାଙ୍ଗରେ। ଜୀ ସାର୍ଥକ ମୋ ଉପରେ ସେତିକି ଭରସା ରଖିଲା, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ରାକ୍ଷୀ ଉପରେ ଫିଲ୍ମ, ଏଇ ରାକ୍ଷୀ ତୋ ରକ୍ଷା କବଚ। ରାକ୍ଷୀଠୁ ବୋଧେ ପବିତ୍ର ପର୍ବ ଆଉ କିଛି ନାହିଁ। ଭାଇ ଭଉଣୀଙ୍କ ଭଲ ପାଇବା ହଉ, ସମ୍ପର୍କ ହଉ, ସେଇଟା ରାକ୍ଷୀ ସାଙ୍ଗେ ଯୋଡ଼ା ହେଇଛି, ଆମର ଇମୋସନ୍ସ ଯୋଡ଼ା ହେଇଛି, ଆଉ ସେଇ ଇମୋସନ୍ସକୁ ନେଇକି ହିଁ ଏଇ ଫିଲ୍ମଟା ହେଇଛି।
ଯେଉଁଥିରେ ସ୍ୱର୍ଗତ ମିହିର ଦାସଙ୍କ ସହ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀଙ୍କୁ ଦେଖିବାକୁ ମିଳିଥିଲା। ତେଣୁ ଏହି ଚଳଚ୍ଚିତ୍ରରେ ଗିମିକ୍ ମାଷ୍ଟର ସଞ୍ଜୟ କ'ଣ ନୂଆ କରିବାକୁ ଯାଉଛନ୍ତି, ତାହା ସମସ୍ତେ ଅପେକ୍ଷା କରିଛନ୍ତି। ଏଥିରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ନେହା, ନିହାରିକା, କୁମାର ବାପି, ଅନ୍ତରା ଚକ୍ରବର୍ତ୍ତୀ, ଶୀତଲ କବି, ସୁଭାଶିଷ ସାହୁ ପ୍ରମୁଖ କଣ୍ଠଦାନ କରିଛନ୍ତି। ଗୀତଗୁଡ଼ିକ ନିହାର ପ୍ରିୟାଶିଷ ଓ ଡକ୍ଟର ଶୁଭ ଦାସ ଲେଖିଥିବା ବେଳେ ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
ହେଉଛି ରାକ୍ଷୀ ବାନ୍ଧିଲେ ରଖିବ ମାନ। ଆପଣ ଜାଣିଥିବେ ଯେ ଯେଉଁ ଟ୍ରାକ୍ରେ ଆପଣ ଗାଇଥିଲେ ବା ଆଉ ଅନ୍ୟାନ୍ୟ ଯେଉଁ ସିନେମା ଯେଉଁ ଆପଣ ଗାଇଥିଲେ, ଯେମିତିକି ସେ ଗୀତଟା ମାନେ ଯେତେ ସହଜ ଲାଗୁ ସହଜ ନାହିଁ, ହାଇ ରେଞ୍ଜରେ ଅଛି, ଫେରେ ଲୋକ ଆସି ଯାଉଛନ୍ତି। ସେଇ କେତେ ଡିଫିକଲ୍ଟ ଗୀତ। ଏଇଥିରେ ଆପଣଙ୍କର କେଉଁ ଗୀତ ଅଛି, କେମିତି ଲାଗୁଛି ଆପଣଙ୍କୁ?
ମୁଁ ବହୁତ ଦିନ ପରେ ପୁଣି ସଞ୍ଜୟ ସାର୍ଙ୍କ ସାଥିରେ କାମ କରିବାର ସୁଯୋଗ ପାଇଛି ଏବଂ ବୈଦ୍ୟନାଥ ଦାସ ମ୍ୟୁଜିକ୍ କରିଛନ୍ତି। ବହୁତ ବଢ଼ିଆ ମେଲୋଡ଼ିୟସ୍ ମ୍ୟୁଜିକ୍ ହେଇଛି। ଏଥିରେ ଟାଇଟଲ୍ ସଙ୍ଗଟି ଗାଇଛି। ଏଇ ରାକ୍ଷୀ ତୋ, ଏଇ ରାକ୍ଷୀ ତୋ, ଏଇ ରାକ୍ଷୀ ତୋ ରକ୍ଷା କବଚ, ଏଇ ରାକ୍ଷୀ ତୋ ରକ୍ଷା କବଚ।
ପ୍ରଥମେ ଧନ୍ୟବାଦ ଦେବି ମୋ ଡିରେକ୍ଟର ସଞ୍ଜୟ ଭାଇଙ୍କୁ। ଗୋଟେ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନର ଗୋଟେ ବମ୍ପର ହିଟ୍ ସିନେମା ପରେ ଏ ଭାବରେ ଏଇ ରାକ୍ଷୀ ରକ୍ଷା କବଚରେ ମୋତେ ସେମାନେ ଚୁଜ୍ କରିଛନ୍ତି। ତେଣୁ ଧନ୍ୟବାଦ ସଞ୍ଜୟ ଭାଇଙ୍କୁ, ଡିରେକ୍ଟର ଲିପ୍ସା ଏବଂ ପ୍ରଡ୍ୟୁସର ଲିପ୍ସା ମ୍ୟାମ୍କୁ ଏବଂ ଜୀ ସାର୍ଥକର ସମସ୍ତ କର୍ମକର୍ତ୍ତାମାନଙ୍କୁ। ତ ଏହା କହିବି ଯେ ସଞ୍ଜୟଙ୍କ ସିନେମାରେ ନିହାତି ଦୁଇଟା କଥା ପଶିଥାଏ, ଗୋଟେ କାହାଣୀ ଆଉ ଗୋଟେ ଗୀତ। ତ ମୋ ପାର୍ଟ କଥା ଆସିଲେ ନିହାତି ଚେଷ୍ଟା କରିଛି ସବୁ ଗୀତ ଅଲଗା କରିବା ପାଇଁ ଏବଂ ଫିଲ୍ମ ସିକ୍ୱେନ୍ସ ଯେଉଁ ଗୀତ ମାଗିଛି ସେଇ ଗୀତ କରିବାକୁ ଚେଷ୍ଟା କରିଛି।
ଏବଂ ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଅନନ୍ୟା, ଋଷି, ବିକ୍ରମ ଏବଂ ତାଙ୍କ ସହ ରାଜଦୀପଙ୍କୁ ଏକ ସ୍ୱତନ୍ତ୍ର ଭୂମିକାରେ ଦେଖିବାକୁ ମିଳିବ। ଅନେକ ଦିନ ପରେ ରାକ୍ଷୀକୁ ନେଇ ଓଡ଼ିଆ ସିନେମା ନିର୍ମାଣ ହୋଇଥିବା ବେଳେ ଏହା ଦର୍ଶକଙ୍କୁ ଆକୃଷ୍ଟ କରିବାରେ ଏକ ସଫଳ ହେବ ବୋଲି ଜୀ ସାର୍ଥକ ପକ୍ଷରୁ କୁହାଯାଇଛି। Bureau report, Odia News.
Press the subscribe button to stay updated.